ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଦେଖାଯାଏ, ତ ଗୋଟେ ମାସ ପରେ ଆଉ ଥରେ ପୁନର୍ବାର ଆସିଛନ୍ତି। ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଆମର ଶଙ୍କର ଗିଫ୍ଟ ହାଉସ୍। ତ ୟାର ଲୋକେସନ୍ ତ ମୁଁ ପୂର୍ବରୁ ବି ଦେଖେଇଥିଲି, ତ ଆଜି ବି ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ଇଆଡ଼େ ରହିଛି ଆମର ମଧୁବନ ଚେକଗେଟ୍ ଥିଲା, ତ ଏ ମଧୁବନ ଫିଲ୍ଡ ବି ଅଛି। ତାପରେ ଆପଣଙ୍କର ବାଲେଶ୍ୱର ଗୁଲି ଅଛି, ଯେଉଁଟାକି ଆମେ କେସି ସର୍କେଲ କହୁଛନ୍ତି। ଆଉ ଇଆଡ଼େ ଏଠି ଯେଉଁ ଆପଣଙ୍କର ଅସ୍ତିଆ ବ୍ରିଜ୍, ଯେଉଁଟା ଲୁଲୁଙ୍ଗ ରୋଡ଼ରେ ଆସୁଛନ୍ତି, ତ ସେଟାରେ ଯେଠି ଏଣ୍ଡିଂ ହେବ, ସେଇ ବାଁ ପଟେ ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଶଙ୍କର ଗିଫ୍ଟ ହାଉସ୍। ତ ଏଇ ଶଙ୍କର ଗିଫ୍ଟ ହାଉସ୍ରେ ବିଭିନ୍ନ ପ୍ରକାର ସ୍କୁଟି, ବାଇକ୍ ନୂଆ ନୂଆ କଲେକ୍ସନର ଅଛି। ତ ଆଜି ଭାଇ ତ ଯୋଗାଯୋଗ କରିଥିଲେ ଯେ ବହୁତ ସୁନ୍ଦର ସୁନ୍ଦର ବାଇକ୍ ଅଛି, ଯେଉଁଟାକି ମୋର୍ ଦେନ୍ 9 ମାସ, 8 ମାସ, 10 ମାସ ହେଇଛି, ସେଇ ଟାଇପ୍ର ବାଇକ୍ ବି ଆଭେଲେବୁଲ୍ ଅଛି। ଏମିତିକି ତାର ସର୍ଭିସିଂ ବି ସରିନାହିଁ, ସେଇ ଟାଇପ୍ର ବାଇକ୍ ଆଭେଲେବୁଲ୍ ଅଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଆଜି ଗୋଟେ ସ୍ପେଶାଲ ଅଫର୍ ବି ଅଛି, ଯେଉଁଟାକି ପ୍ରତ୍ୟେକ ବାଇକ୍ରେ ସେ ମାନେ ହେଲମେଟ୍ ବି ଫ୍ରି ଅଛି। ତ ଠିକ୍ ଅଛି, ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ତ ମୁଁ ବର୍ତ୍ତମାନ ଏଠିକାର ଆମର ଯେଉଁ ଯୋଗାଯୋଗ ପାଇଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ସାରା ଭାଇମାନେ ଜାଣିପାରନ୍ତିନି ଯେ ଡେସ୍କ୍ରିପସନ୍ କ'ଣ, ସବସ୍କ୍ରାଇବ୍ କ'ଣ। ତ ସବସ୍କ୍ରାଇବ୍ ମାନେ ଆପଣ ଦେଖିବେ, ଯେଉଁ ଭିଡ଼ିଓ କଣ୍ଟିନ୍ୟୁ ହୁଏ, ରାଇଟ୍ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ତାପରେ ସେଟା କ୍ଲିକ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନକୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଯଦ୍ୱାରା କି ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଶଙ୍କର ଗିଫ୍ଟ ହାଉସ୍। ଆଉ ଲୋକେସନ୍ ତ ଅଲରେଡ଼ି ମୁଁ ଦେଖେଇ ସାରିଲିଣି, ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଠି ଲେଖା ହେଇଛି ଓଲ୍ଡ ବାଇକ୍ ସୋରୁମ୍। ମୁଁ ଏଠି ବ୍ୟାନରଟା, ବୋର୍ଡ଼ଟା ଦେଖେଇ ଦେଉଛି, ଓଲ୍ଡ ବାଇକ୍ ସୋରୁମ୍। ଏଠାରେ ପୁରୁଣା ଗାଡ଼ି କିଣା ବିକା କରାଯାଏ। ମୋବାଇଲ ନମ୍ବର ବି ଅଛି 7205800702। ତ ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିକି ଯଦି ଆପଣ ଚାହିଁବେ, ଆପଣଙ୍କର ଏଠି ଗାଡ଼ି ବି ନେଇପାରିବେ। ଆଉ ଯେଉଁ ଭାଇମାନେ ଗାଡ଼ି ବିକ୍ରି କରିବା ପାଇଁ ବି ଚାହୁଁଥିବେ, ତ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣଙ୍କର ନିଜର ଗାଡ଼ିର କାଗଜପତ୍ର ଅପଡ଼େଟ୍ ଥିବା ଦରକାର। କିନ୍ତୁ ଅପଡ଼େଟ୍ ମାନେ କାଗଜପତ୍ର ଅପଡ଼େଟ୍ ଯଦି ଥିବ, ଯେଉଁଟାକି ଆମର ଓନରସିପ୍, ତାପରେ ଦେନ୍ ଆପଣଙ୍କର ଇନ୍ସୁରାନ୍ସ, ଏସବୁ ଅପଡ଼େଟ୍ ଥିବ, ତ ଆପଣ ଯେକୌଣସି ମୁହୂର୍ତ୍ତରେ ଆସି ଗାଡ଼ି ବିକ୍ରି କରିପାରିବେ। ଓକେ। ତ ଫ୍ରେଣ୍ଡସ୍ ନମସ୍କାର। ତ ଆଜି ଆଉ ଥରେ ପୁନର୍ବାର ଆମର ଯେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଆମର ଶଙ୍କର ଗିଫ୍ଟ ହାଉସ୍, ତ ତାର ଯେଉଁଠି ଗାଡ଼ି ଷ୍ଟକ୍ ଥାଏ, ବାଇକ୍ ସ୍କୁଟି ଷ୍ଟକ୍ ଥାଏ, ସେ ଜାଗାକୁ ଆମେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଗଲେଣି। ତ ଆଜି ତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଯେମିତିକି ଦେଖାଯାଏ ପୁରା ନୂଆ ନୂଆ କଣ୍ଡିସନର ମାନେ ବାଇକ୍ ସ୍କୁଟି ସବୁ ଆଭେଲେବୁଲ୍ ଅଛି। ତ ଆଜି ଆମର ସହିତ ଆମର ଯେଉଁ ତପୁ ସାର୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ସବୁ ବୁଝି ନେବା ରେଟ୍ ଗୁଡ଼ାକ ଆଉ କେଉଁଟାର କେତେ କ'ଣ ପ୍ରାଇସ୍ ଅଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ଗୋଟେ ଗାଡ଼ି ଦେଖିବା। ଆଉ ବଢ଼ିଆ ବଢ଼ିଆ ବାଇକ୍ ବି ଅଛି। ଦେଖନ୍ତୁ, ନୂଆ ନୂଆ କଣ୍ଡିସନର ବାଇକ୍, ଯେଉଁଟାକି ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଥିଲେ ଯେ ପ୍ଲାଟିନା ଦେଖାନ୍ତୁ, ତାପରେ ଆହୁରି ଯେଉଁ ଇଲେକ୍ଟ୍ରୋନିକ୍ ସ୍କୁଟି ସେଇଟା ବି କମେଣ୍ଟ କରିଥିଲେ। ଆଉ ତା ସହିତ ବି ଅଲଗା ବହୁତ ସାରା ଗାଡ଼ି ଅଛି। ତ ଆମେ ବର୍ତ୍ତମାନ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, ବହୁତ ସାରା ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଥିଲେ ଯେ ବାଜାଜର ପ୍ଲାଟିନା ଦେଖାନ୍ତୁ। ଆଉ ଇଏ ତ ପୁରା ବାଜାଜର ପୁରା ଦମଦାର ମାଇଲେଜ ବାଇକ୍। ଆଉ ଗାଡ଼ି ତ ପୁରା ସମ୍ପୂର୍ଣ୍ଣ ନୂଆ, ମାନେ ଯେଉଁଟାକି 9 ମାସର ଗାଡ଼ି। ଦେଖନ୍ତୁ, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଡିଟେଲ୍ସ ଜାଣିପାରିବେ। ଆଉ ଇଏ ହେଲା 9 ମାସର ପ୍ଲାଟିନା। ଆଉ ଇଏ ହେଉଛି ମାନେ ଏଇଟା 100ଟା, ବର୍ତ୍ତମାନ ତ 110 ଆସୁଛି, ଇଏ 100 ଅଛି, ମାନେ ପ୍ଲାଟିନା 100ଟା। ଆଉ ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହିବି। ତ ଗାଡ଼ିଟାର ପ୍ରଥମ ଲୁକ୍ ଦେଖନ୍ତୁ, ଯେହେତୁ 9 ମାସର ବାଇକ୍, ତେଣୁ ୟାର ନୂଆ ନୂଆ ପ୍ରାଇସ୍ ତ ମୋର୍ ଦେନ୍ ମାନେ ମୋଟାମୋଟି 1 ଲାଖ ପାଖାପାଖି, ଲକ୍ଷେ 3 ନା? ଲକ୍ଷେ 3 ଅଛି ତାର ନାଇଁ? ଆଚ୍ଛା, ଆଉ ଇଏ ମାନେ ସେଟା ଅନ୍ ରୋଡ଼ ନା ଫାଇନାନ୍ସରେ? ଫାଇନାନ୍ସରେ ଅଧିକା ଆସିବ, କ୍ୟାସ୍ରେ ନା? ଆଚ୍ଛା, ତପୁ ଭାଇ, ଏଟାର କେମିତି କ'ଣ ପ୍ରାଇସ୍ ରଖା ହେଇଛି? ମୁଁ
ଏଟା 62,000 ରଖାହେଇଛି, ଓନ୍ଲି ପେପର ସହ।
ପେପର ସହିତ? 62, ପେପର ସହିତ ସବୁ ତାର।
ତା ସାଙ୍ଗରେ ହେଲମେଟ୍।
ତା ସହିତ ଗୋଟେ ହେଲମେଟ୍ ଫ୍ରି ଅଛି।
ତା ସାଙ୍ଗେ ସର୍ଭିସିଂ ବି ପାଇବେ ଆପଣ, ଚାରିଟା ବାକି ଅଛି।
ଚାରିଟା ସର୍ଭିସିଂ ବାକି ଅଛି।
ବାକି ଅଛି।
ଆରେ ୱାଓ, ବହୁତ ବଢ଼ିଆ। ତେଣୁ ଆପଣଙ୍କୁ ଗାଡ଼ି ଉପରେ କିଛି ଟେନସନ୍ ନାହିଁ, ଯେହେତୁ ଚାରିଟା ସର୍ଭିସିଂ ବାକି ଅଛି। ତାମାନେ
ତାଙ୍କ ନାଁରେ ସେଇ ରେଟ୍ରେ କରିକି ଦେବା।
ଆଜ୍ଞା?
ପେପର କରିକି ଦେବା।
ପେପର କରିକି ସେ 62,000 ଭିତରେ ଫୁଲ୍ଲି କମ୍ପ୍ଲିଟ୍। ତ ବହୁତ ବଢ଼ିଆ ଅଛି ଗାଡ଼ି। ତାପରେ ନୂଆ ଗାଡ଼ି ଆଉ 9 ମାସର ଗାଡ଼ି ମାନେ ୟାକୁ କିଛି ବାଛିବାର ନାହିଁ, ସମ୍ପୂର୍ଣ୍ଣ ଏଭ୍ରିଥିଙ୍ଗ ପୁରାଟା ଟିପଟପ୍ ଅଛି। ତ ଆହୁରି ବି ନୂଆ ଗାଡ଼ି।
82।
ମାଇଲେଜ 82, ହଁ, ଏଇଟା ତ 80 ଏବଭ ଆସେ। ତ ବେଶୀ ବି ଆସୁଥିବ ଜାଗା ରାସ୍ତା ନେଇକି। ତ ଆହୁରି ବି ତ ନୂଆ କଣ୍ଡିସନର ଗାଡ଼ି ଅଛି, ଆମେ ଆପଣଙ୍କୁ ଦେଖେଇବୁ। ସେ ସୁପର ଗୋଟେ ନୂଆ ଅଛି। ତ ଗୋଟେ ଲାଇନ୍ରେ ଆମେ ବର୍ତ୍ତମାନ ଯିବା। ତ ଏଇଟା ହେଲା ଆପଣଙ୍କର ମହିନ୍ଦ୍ରା ଡ୍ୟୁରୋ ନାଇଁ? ଡ୍ୟୁରୋ। ଏଇଟା ଆପଣଙ୍କୁ ଦେଖନ୍ତୁ, ଗାଡ଼ି number already high security number ବି ଅଛି। ଆଉ ଗାଡ଼ିଟି ରେଡ଼୍ କଲର୍ ଅଛି, ଦେଖିବା ପାଇଁ ତ ପୁରା ଜବରଦସ୍ତ ଅଛି ଗାଡ଼ି। ଆଉ ଟାୟାର ଏଭ୍ରିଥିଙ୍ଗ କ୍ୱାଲିଟି ପୁରା ବହୁତ ବଢ଼ିଆ ଅଛି। ଆଉ
ଗାଡ଼ି ଟଙ୍କେ ବି ଖର୍ଚ୍ଚ କରୁନି ଗାଡ଼ି।
ମାନେ ଗାଡ଼ି ପୁରା କଣ୍ଡିସନ, ପଇସା
ସେଲ୍ଫ ବି ସାଉଣ୍ଡ, ଜୁମ୍ ପାଖକୁ ଆସ।
ୱାଓ, ଗାଡ଼ି ତ ପୁରା ବହୁତ ସୁନ୍ଦର ନୂଆ କଣ୍ଡିସନ ଅଛି। ମୁଁ ପୁରା ଜବରଦସ୍ତ ଅଛି, ନୂଆ ଭଳିଆ କଣ୍ଡିସନ ଅଛି। ତ ୟାର କେମିତି କ'ଣ ରଖାହେଇଛି ମୋ ପ୍ରାଇସ୍?
22,000।
22,000, ମାନେ ପେପର ସହିତ ମିଶିକି, କାଗଜପତ୍ର ମିଶିକି 22,000, ତା ସହିତ ହେଲମେଟ୍ ବି ଦିଆହବ।
ୱାଓ, ବହୁତ ବଢ଼ିଆ ଗାଡ଼ି। ତ ଦେଖନ୍ତୁ, ତାର ଷ୍ଟାର୍ଟରେ ଅଛି, ତଥାପି ଆପଣମାନେ ଜାଣୁଥିଲେ ତାର ସାଉଣ୍ଡ କଣ୍ଡିସନ କେମିତି ଅଛି। ଦେଖନ୍ତୁ, ମାନେ ଟିକେ ଧୁଆ ବି ନାହିଁ, କିଛି ନାହିଁ।
ସେଲ୍ଫ
ଗୋଟେ ସେଲ୍ଫରେ ଷ୍ଟାର୍ଟ। ୱାଓ।
ସେଲ୍ଫ ନା।
ହଁ, ଦେଖନ୍ତୁ, ସେଲ୍ଫ ମାରିଲା ମାନେ ଷ୍ଟାର୍ଟ। ଆଉ ଗାଡ଼ି କଣ୍ଡିସନ ବି ଶୁଣନ୍ତୁ, ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଟାୟାର ଟ୍ୟୁବ୍ ପୁରା ଫ୍ରେଶ।
ହଁ, ଇଏ ସାମ୍ନା ଟାୟାର୍ସ ବି ତ ଦେଖାଯାଉଛି ପୁରା ବହୁତ ବଢ଼ିଆ ଅଛି। ମାନେ ଆପଣଙ୍କୁ ବାଛି ପାରିବେନି, ଆପଣ 2-3 ବର୍ଷ କିଛି ଗାଡ଼ି ଉପରେ ଆଉ କିଛି କମ୍ପ୍ଲେନ୍ ହିଁ ପାଇବେନି। ବହୁତ ବଢ଼ିଆ, ଜବରଦସ୍ତ, ମାନେ ବଢ଼ିଆ ଲାଗିଲା ଗାଡ଼ିଟା ଆମ ମାନେ ଛୁଇଁ ଦେଲା ମାନେ ଗାଡ଼ି ଷ୍ଟାର୍ଟ। ଆଉ ଯେଉଁ ପ୍ଲେଜର, ୟାର ପ୍ରାଇସ୍ଟା କହିଲେ, ହଁ, କୁହାହେଇଛି 22,000 ନାଇଁ? ମାନେ କାଗଜପତ୍ର ସବୁ ମିଶିକି। ୱାଓ, ତା ସହିତ ହେଲମେଟ୍ ବି ଗୋଟେ ପାଇପାରିବେ, କାହିଁକିନା ଲାଇକ୍ ବାଇକ୍ ମାନେ ସମସ୍ତଙ୍କର ବାଇକ୍ ହଉ, ସ୍କୁଟି ହଉ, ମାନେ ଆପଣଙ୍କର ହେଲମେଟଟା କମ୍ପଲସରି ଦରକାର। ନହେଲେ କେଉଁ ଜାଗାରେ ଧରା ପଡ଼ିବ କ'ଣ ସେଟା ତ ଠିକ୍ ନାହିଁ। ତ ନିଜ ସେଫ୍ଟି ପାଇଁ ନିହାତି ଦରକାର। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ଲେଜର, ହିରୋର ପ୍ଲେଜର। ଇଏ ବି ବହୁତ ଡିମାଣ୍ଡେବଲ୍ ସ୍କୁଟି। ଆଉ ଇଏ ବି ହାଇ ସିକ୍ୟୁରିଟି ନମ୍ବର ହେଇଯାଇଛି ଅଲରେଡ଼ି। ତେଣୁ ଆଉ ୟାର ଟାୟାର ଫାୟାର ସବୁଥିରେ ପୁରା ଚକାଚକ ଅଛି, ପୁରା ନୂଆ କଣ୍ଡିସନର ଅଛି ସବୁ ସ୍କୁଟି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ତ ତପୁ ସାର୍ ଟିକେ ବ୍ୟସ୍ତ ଅଛନ୍ତି, ମୋତେ ରେଟ୍ଟା କହିଦେଇଗଲେ, ମୁଁ ସେଇ ହିସାବରେ ଆପଣଙ୍କୁ କହିଦେଉଛି। ତ ଏଇଟା ପ୍ରାଇସ୍ ଅଛି 27,000। ଆଉ 27,000ରେ ଆପଣମାନେ ତାର କାଗଜପତ୍ର ଏଭ୍ରିଥିଙ୍ଗ, ତ ଯେଉଁ ଓନରସିପ୍ ଟ୍ରାନ୍ସଫର୍ ହୁଏ, ତାର ସବୁ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦିଆହେବ। ଆଉ ସେଟା ବି ମୋର୍ ଦେନ୍ ୱାନ୍ ଡେରେ କରିଦେଉଛନ୍ତି, କାହିଁକିନା ଗୋଟେ ଦିନ ଭିତରେ ବି ଓନରସିପ୍ ଟ୍ରାନ୍ସଫର୍ ହେଉଛି। ଯଦି ଅଫିସ୍ ଆୱାର ହେଇଥିବ, ଯଦି ବାଇଚାନ୍ସ ଛୁଟି ଥିଲେ ହୁଏତ ସମୟ ବି ଟିକେ ଲାଗିପାରେ। ତ ୟାର ପ୍ରାଇସ୍ ଅଛି 27,000। ତ ଆପଣମାନେ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆଉ ଏଇଟା ତ ଷ୍ଟାର୍ଟ କରିକି ସେତେବେଳେ ଆମେ ଦେଖେଇଦେଲେ। ତ ୟାର ଚାବି ଅଛି ନା ଦେଖିବା। ୟାର ତ ଚାବି ଅଛି। ଆଉ ଇଏ ସେ ତ ସିଆଡ଼େ ଗଲେ। ଚାବି ତ ରମ, ମୁଇଁ ବି ଏଇଟା ସ୍କୁଟି ସବୁ ସିଷ୍ଟମ୍ ଜାଣିନି କେଟା କେମିତି କ'ଣ। ହଁ, ଥାଉ, ସେ ଆସିଲେ ତାର କରିବେ। ଓକେ, ତ ଠିକ୍ ଅଛି। ଆମେ ବର୍ତ୍ତମାନ ଏଇଟା କ'ଣ ଆଉ ଗୋଟେ ଅଛି ହିରୋର ଏଇଟା?
ଏକ୍ସଟ୍ରିମ୍।
ଏକ୍ସଟ୍ରିମ୍ଟା ନାଇଁ? ଏକ୍ସଟ୍ରିମ୍ 200ଟା ନା?
200।
ଓ, ଇଏ ପୁରା ଦମଦାର ଗାଡ଼ି ଆଉ 200 ସିସି ଗାଡ଼ି ଆଉ ଏକ୍ସଟ୍ରିମ୍ର 200।
48,000, ବହୁତ କମ୍ ଅଛି।
ହଁ, ଆଚ୍ଛା, ଏଇଟା ବି ଦେଖନ୍ତୁ, ଅଲରେଡ଼ି ହାଇ ସିକ୍ୟୁରିଟି ନମ୍ବର ହେଉଛି OD 11 Q ନାଇଁ?
ହୁଁ, କ୍ୟୁ।
6683। ଏଇଟା କେତେ ବର୍ଷ ପାଖାପାଖି ହେବ ଏଇଟା?
ଏଇଟା ସେ 7-6 ବର୍ଷ।
6, ହଁ, ସେଇ ଭିତରେ, 5ରୁ 6 ଭିତରେ ଆସିବ ବୋଧେ। ଆଉ ଗାଡ଼ି ତ ଦେଖିବା ପାଇଁ ପୁରା ନୂଆ ଲୁକ୍ର ଅଛି, ପୁରା ସମ୍ପୂର୍ଣ୍ଣ ଡବଲ୍ ଡିସ୍ ନା ଆଗ ପଛ?
ଆଗ ପଛ।
ଟ୍ୱିନ୍ ଡିସ୍ ଅଛି, ଆଗରେ ପଛରେ ଅଛି। ପୁରା ଷ୍ଟାଇଲିଶ ଗାଡ଼ି ବି, ପୁରା ଜବରଦସ୍ତ ଅଛି ବାଇକ୍।
48,000।
ୟାର 48,000 ପ୍ରାଇସ୍ ନାଇଁ? ତ 48,000 କାଗଜପତ୍ର, ତା ସହିତ ହେଲମେଟ୍ ଗୋଟେ ଫ୍ରି ପାଇବେ। ଆଚ୍ଛା, ଆଉ ନେବା ଦେବା ବେଳେ କିଛି କମ୍ ହେବ ନା ନାଇଁ?
ଦେଖିବା ଆଉ।
ଆଉ ସେଟା ଆସନ୍ତୁ, ସେଇ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ ପ୍ରତ୍ୟେକ ଗାଡ଼ିରେ। ଏଇଟା ବୋଲି ନାହିଁ, ଯେତିକି ବି ମୁଁ ବାଇକ୍ ଦେଖେଇଲି ସବୁଥିରେ ନେଗୋସିଏସନ୍ ବି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ। ଆଉ ହେଲମେଟ୍ ଫ୍ରିଟା କେତେ ଦିନ ରହିବ ନା ଅନଲିମିଟେଡ଼?
ଅନଲିମିଟେଡ଼।
ଅନଲିମିଟେଡ଼, ଓକେ। ଯେବେ ବି ଆସିଲେ ଆପଣମାନେ ହେଲମେଟ୍ ପାଇପାରିବେ ଏଇ ଗାଡ଼ି ଉପରେ। ଆଚ୍ଛା, ନୂଆ କଲେକ୍ସନ୍ ଉପରେ ଯାହା ଆସିବ ସେଟାରେ କହିହେବନି। ତ ଠିକ୍ ଅଛି। ଆଉ ଗୋଟେ ବହୁତ ସୁନ୍ଦର ଜିକ୍ସର ଅଛି। ତ ଜିକ୍ସର ଉପରେ ବି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ। ଏଇଟା ସୁଜୁକିର ଜିକ୍ସର ନାଇଁ? ସୁଜୁକିର ଜିକ୍ସର। ଇଏ ତ ପୁରା ମାନେ ବହୁତ ଷ୍ଟାଇଲିଶ ଗାଡ଼ି, ଜବରଦସ୍ତ ଷ୍ଟାଇଲିଶ।
ରେଟ୍ ବହୁତ କମ୍ ଅଛି।
ଆଚ୍ଛା, ଏଇଟା କେତେ ସିସି ଏଇଟା ଜିକ୍ସରଟା?
ଏଇଟା 150 ସିସି।
150 ନାଇଁ?
150। ମାଇଲେଜ ବଢ଼ିଆ।
ହଁ, 150 ତ ଭଲ ମାଇଲେଜ ଦିଏ, ମୋର୍ ଦେନ୍ 60-65 ପାଖାପାଖି ଆସିବ।
60।
ଆଉ ଏଇଟା 200 ଅଛି ନି ଏକ୍ସଟ୍ରିମ୍ଟା? ତ ଜିକ୍ସରଟା 150ର ଅଛି। ଗାଡ଼ି ତ ପୁରା ଜବରଦସ୍ତ ଅଛି। ଦେଖନ୍ତୁ, ପୁରା ବାଘ ଭଳିଆ ଦେଖାଯାଉଛି ପୁରା।
ଟାୟାର ଦେଖେଇ ଦିଅନ୍ତୁ, ଆଗ ପଛ ଟାୟାର ନୂଆ ପଡ଼ିଛି।
ଦେଖନ୍ତୁ, ପୁରା ସାମ୍ନା ଟାୟାର୍ସ ବି ପୁରା ନୂଆ ଅଛି, ଆଉ ଦେନ୍ ପଛଟା ବି ପୁରା ନୂଆ ଅଛି। ଏଇଟା ବହୁତ ବଢ଼ିଆ ଅଛି ଗାଡ଼ି। ଆଉ ଆପଣମାନେ ଅନଲାଇନ୍ରେ ଚେକ୍ କଲେ ବି ଡିଟେଲ୍ ଜାଣିପାରିବେ। ଏଇଟା ମୋଟାମୋଟି ମୋର୍ ଦେନ୍ 5 ବର୍ଷରୁ 6 ବର୍ଷ ଭିତରେ ହେବ ବୋଧେ। କେତେ ପ୍ରାଇସ୍ କହିଲେ ମୁଁ ଏଇଟା? 65, 65, 65,000ରେ ପୁରା ମାନେ ଜବରଦସ୍ତ ଗାଡ଼ି ପାଇପାରିବେ, ନୂଆ ଭଳିଆ ଗାଡ଼ି।
ଟଙ୍କେ ବି କାମ କରିବନି।
ମାନେ କିଛି କାମ କଥା ହେବନି, ସବୁ ପୁରା କାମ ଓକେ ଅଛି। ଆଉ ପେପର ସହିତ ଇନକ୍ଲୁଡ଼ ରହୁଛି, ତାପରେ ସହିତ ହେଲମେଟ୍ ବି ଫ୍ରି ଅଛି। ଓନ୍ଲି 65,000 ନାଇଁ? ତାପରେ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ। ତ ବହୁତ ବଢ଼ିଆ ଗାଡ଼ି ଅଛି। ଆଉ ଗୋଟେ ଦେଖନ୍ତୁ, ପୁରା ନୂଆ ଭଳିଆ, ନୂଆ ଗାଡ଼ି, ନୂଆ କଣ୍ଡିସନ୍ ତ କହିହେବନି, ପୁରା ନୂଆ ଗାଡ଼ି, ଯେଉଁଟାକି ଆମର BS6ର। ଏଇଟା ଦେଖନ୍ତୁ, ହେଲା ସୁପର ସ୍ପ୍ଲେଣ୍ଡର, ପୁରା ନୂଆ ଗାଡ଼ି ଅଛି। ଏଇଟା କେତେ ମାସ, କେତେ ବର୍ଷ ହେବ? କେତେ ଦିନ ପୁରୁଣା?
ବର୍ଷେ 6 ମାସ।
ବର୍ଷେ 6-7 ମାସ ହେବ ଗାଡ଼ିଟା ଅଛି। ଆଉ ଅଡି 11 ଜେଡ଼୍ର ଅଛି। ହଁ, ଜେଡ଼୍ ଏଇଟା 6635। ତ ହଁ, ପଛରେ ବି ଅଛି, ସେଟା ତ ଦେଖେଇଦେବି। ଆଉ ଟାୟାର ବି ଦେଖନ୍ତୁ, ପୁରା ନୂଆ କଣ୍ଡିସନର ଟାୟାର୍ସ ବି ଅଛି।
8000 ଚାଲିଛି ଜମା ଟୋଟାଲ।
8000 ରନ୍ ନାଇଁ? ଏଇଟା ତ ଡାସବୋର୍ଡ଼ ଦେଖିଦେବା ଟିକେ। ଓକେ, ଏଇଟା ଦେଖନ୍ତୁ, ଆପଣମାନେ ଡାସବୋର୍ଡ଼ରେ ବି ଜାଣିପାରିବେ। 8498, ମାନେ ୟାର ବି ସର୍ଭିସିଂ ସରିନି।
ଚାରିଟା ଆହୁରି ଅଛି।
ଆହୁରି ଚାରିଟା ସର୍ଭିସିଂ ଅଛି। ତ ଗାଡ଼ି ଦେଖନ୍ତୁ, 8400 କେତେ ଚାଲିଛି। ତ ଆହୁରି ଚାରିଟା ସର୍ଭିସିଂ ଫ୍ରି ଅଛି, ଆପଣମାନେ ଆସିକି ସୋରୁମ୍ରେ କରିପାରିବେ।
ତେଣୁ ଗାଡ଼ି ତ ସମ୍ପୂର୍ଣ୍ଣ ନୂଆ ଅଛି। ଏଇଟା ମାନେ ବର୍ଷେ 6 ମାସର ଗାଡ଼ି, ଆଉ ଦେଖିବାର କିଛି ନାହିଁ। ଆପଣମାନେ ଫିଜିକାଲି ଆସନ୍ତୁ, ଡିଟେଲ୍ସ ଜାଣିପାରିବେ। ପୁରା ବହୁତ ବଢ଼ିଆ ଅଛି ଗାଡ଼ି, ନୂଆ ଗାଡ଼ି। ଆଉ ତ ଏଇଟା କେତେ ରଖା ହେଇଛି ଭାଇ? 72, 72।
ଲକ୍ଷେ 18।
ଅନ୍ ରୋଡ଼ଟା ଲକ୍ଷେ 18। ହଁ, 7-8 ମାସ ତଳେ ଲକ୍ଷେ ସେତେବେଳେ ନିଆ ହେଇଥିଲା 3 ନା 4ରେ ବୋଧେ, ମାନେ 6 ମାସ ଆଗକୁ। ବର୍ତ୍ତମାନ ବଢ଼ିଗଲାଣି ବର୍ତ୍ତମାନ। ଆଉ ତ ବର୍ତ୍ତମାନ ନୂଆ ପ୍ରାଇସ୍ ମୋର୍ ଦେନ୍ ମାନେ ଲକ୍ଷେ 18 ପାଖାପାଖି ରହିଛି, ତାର ଅଲଗା ଆସେସରିଜ୍ ସବୁ ମିଶିକି। ଆଉ ତ ବହୁତ ବଢ଼ିଆ ଅଛି।
ଇନ୍ସୁରାନ୍ସ ଅଛି 4 ବର୍ଷ।
ହଁ, ବର୍ଷେ ଦେଢ଼ ମାସ, ମାନେ ଦେଢ଼ ବର୍ଷ ହେଇଛି, ମାନେ ମୋଟାମୋଟି ଆହୁରି 3.5 ବର୍ଷ ଥିବ ନା ଇନ୍ସୁରାନ୍ସ, 5 ବର୍ଷ ଆସୁଛି ଯେ। ତ ଇନ୍ସୁରାନ୍ସ ବି ଅଛି, ସବୁ ଅଛି। ତ ଦେଢ଼ ବର୍ଷ ୟୁଜ୍ ହେଇଛି, ମାନେ ତାର ଗାଡ଼ିଟା ଯେତିକି ଫ୍ୟାସିଲିଟିଜ୍ ସବୁ ତାର ଆଭେଲେବୁଲ୍ ଅଛି। ଆଚ୍ଛା, ଏଇଟା ରହିଛି ଆପଣଙ୍କର 72 ନାଇଁ? 72,000, କାଗଜପତ୍ର ସବୁ ମିଶିକି। ୱାଓ, ତା ସହିତ ହେଲମେଟ୍ ବି ଫ୍ରି ଅଛି। ତ ଆପଣମାନେ ଫିଜିକାଲି ଆସନ୍ତୁ, ଆସିଲେ ଡିଟେଲ୍ସ ସେଠି ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ। ତ ଠିକ୍ ଅଛି, ବହୁତ ସୁନ୍ଦର। ଆଜି ବଢ଼ିଆ ବଢ଼ିଆ ନୂଆ କଲେକ୍ସନ୍ ଗାଡ଼ି ବି ଅଛି। ଆଉ ଗୋଟେ ହେଲା ଆମର ଇଲେକ୍ଟ୍ରୋନିକ୍ ସ୍କୁଟି, ବ୍ୟାଟେରୀ ସ୍କୁଟି। ଏଇଟା ହେଉଛି ଆପଣଙ୍କର ଓକିନାୱା ନାଇଁ? ଓକିନାୱା। ତ ଏଇଟା ସାର୍ କେତେ ବର୍ଷ କଣ ହେବ ଏଇଟା? ଦେଢ଼ ବର୍ଷ, 2 ବର୍ଷ, ଦେଢ଼ ବର୍ଷ ନାଇଁ, ଦୁଇ ଭିତରେ ହେବ। ଆଉ ଇଏ ତ ପୁରା ବିନା ତେଲରେ ଚାଲିଲା ଗାଡ଼ି, ଆଉ କିଛି ତେଲ ଫେଲ କିଛି ନାହିଁ, ଆରାମସେ ଚାର୍ଜ କଲେ ପୁରା। ଇଏ ଥରେ ଚାର୍ଜ କଲେ କେତେ କିଲୋମିଟର ଯାଏ ଏଇଟା? 80-85 ନା? ମାନେ ଥରେ ଚାର୍ଜ କରିବେ 80-85 କିଲୋମିଟର। ଥରେ ଚାର୍ଜ କଲେ ମୋର୍ ଦେନ୍ କେତେ ୟୁନିଟ୍ ପାଖାପାଖି ଆସେ ଖର୍ଚ୍ଚ ଇଲେକ୍ଟ୍ରିକ୍? ତଥାପି ଅନୁମାନ ଯାଉ 5-10 ଟଙ୍କା ତ ଆସୁଥିବ, 10 ଟଙ୍କା ପାଖାପାଖି ଚାର୍ଜେସ୍। ତ ଦେଖନ୍ତୁ, ମାନେ କି ଅସଲ କଥା ହେଲା 10 ଟଙ୍କା ଖର୍ଚ୍ଚ କରିକି ଆରାମସେ ଆମେ 50 କିଲୋମିଟର ରନ୍ କଲେ, ଯେଉଁଟାକି ଗୋଟେ ତେଲର ଲିଟରର ଖର୍ଚ୍ଚ। ତ ଠିକ୍ ଅଛି, ଏଟାର ପ୍ରାଇସ୍ କେତେ କ'ଣ ଏଟାର?
42।
42, 42ରେ କାଗଜପତ୍ର ତା ସବୁ ମିଶିକି। ଏଟାର ହେଲମେଟ୍ ଅଛି ନା ନାଇଁ ଏଟାର?
ସବୁ ଅଛି, ହେଲମେଟ୍ ବି ଅଛି, ହେଲମେଟ୍ ସବୁଆଡ଼େ।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ। ତ ପ୍ରାଇସ୍ ତ ଅଲରେଡ଼ି ଆମେ ଦେଖେଇଦେଲେ। ଆଜି ତ ମାନେ ଯେତିକି ବାଇକ୍ ଉପରେ ଅପଡେଟ୍ ଥିଲା ସବୁ ଆମେ ଆପଣଙ୍କୁ ଦେଖେଇଲୁ, ଆଉ ସବୁ ନୂଆ କଲେକ୍ସନର। ଆଜ୍ଞା?
ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍ ଅଟୋଟା ବି ଆମେ ଦେଖିବା, ସେ ଦୋକାନ ପାଖରେ ଅଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ପୁରା ଜବରଦସ୍ତ ହୋଣ୍ଡାର ଆକ୍ଟିଭା ଅଛି ରେଡ୍ କଲର୍ର। ଆଉ ଗାଡ଼ି ନମ୍ବର ବି ଦେଖନ୍ତୁ, ଆପଣମାନେ ଅନଲାଇନ୍ରେ ଚେକ୍ କଲେ ଡିଟେଲ୍ସ ଜାଣିପାରିବେ କେତେ ବର୍ଷ କେତେ ମାସ ହେଇଛି। ତ ଗୋଟେ କଥା ହେଲା, ଏଇଟା ରେଟ୍ଟା ମୁଁ କହୁନି, ଆପଣମାନେ ଫିଜିକାଲି ଆସନ୍ତୁ। ମାନେ ୟାଠୁ କୌଣସି ଜାଗା ମାନେ ସରି ନେଗୋସିଏସନ୍ରେ ପାଇପାରିବେ ନାହିଁ, ଯେଉଁଠିକି ଆପଣ ଅନ୍ଦାଜା କରିନଥିବେ ସେଇ ରେଟ୍ରେ ଆପଣ ପାଇପାରିବେ। ତ ରେଟ୍ଟା ମୁଁ କହୁନାହିଁ, ଆପଣମାନେ ମୁଁ ନମ୍ବର ବି ଦେଇଦେବି, କଥାବାର୍ତ୍ତା ହେଇକି ବି ଆସିପାରିବେ। ତ ୟାର ରେଟ୍ ମାନେ ଏତେ ଅଛି, ତ ଏତେ ଅଛି, ତ ସେଟା ମୁଁ କହୁନାହିଁ, ଆପଣମାନେ ଫୋନ୍ କରିକି ପଚାରି ନେବେ, ଯେଉଁଟାକି କୌଣସି ଜାଗାରେ ଏଇ ଟାଇପ୍ ମାନେ ଏଇ ରେଟ୍ରେ ଗାଡ଼ି ମିଳିବନି OD 11Xର ନାଇଁ ହେ। ତ ଦେନ୍ ଆଉ ଗୋଟେ ଅଛି ଗାଡ଼ି ଦେଖନ୍ତୁ, ଇଏ ହେଲା ଆମର CT 100। ଆଉ ୟାର number already high security number ଲଗା ହେଇନି, ସେଟା ଯଦି ଆପଣ କହିବେ ଆପଣଙ୍କ ପାଇଁ ଲଗେଇଦେବା। ହାଇ ସିକ୍ୟୁରିଟି ନମ୍ବର ଲାଗିଛି କି ନା?
ନା,
ହାଇ ସିକ୍ୟୁରିଟି ନମ୍ବର ଅଛି, ତ ସେଟା ଆମେ ଲଗା ହେଇନି, କାହିଁକି ନା ସେଇ ହିସାବରେ ପ୍ରାଇସ୍ଟା ବି ଆପଣଙ୍କୁ ଆମେ କହିଦେବୁ। ଏଇଟା ଦେଖନ୍ତୁ, OR 11 D 3844 ଅଛି। ଏଇଟା CT 100, ସବୁଠୁ ମାଇଲେଜ୍ ବାଇକ୍ ବି। ଆଉ ଦେନ୍ ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଏଇଟା ଓନ୍ଲି ଅନ୍ 11,000 ଟଙ୍କା। ତ ଆପଣମାନେ ଯଦି 11,000 ନେଉଛନ୍ତି, ଆପଣଙ୍କ ଆଉ ଯାହା ତାର ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଆପଣ ହାଇ ସିକ୍ୟୁରିଟି ଇତ୍ୟାଦି ଆପଣ ପଇସା ଦେଇଦେଲେ ଆମେ ସବୁ ଅପଡେଟ୍ କରିକି ବି ଦେଇପାରିବା। ତ ଠିକ୍ ଅଛି। ଆଚ୍ଛା, କାଗଜପତ୍ର ପାଇଁ ଏକ୍ସଟ୍ରା ପଇସା ଲାଗିବ ତାଙ୍କର, ସେଟା ଅଲଗା ଅଲଗା, ସେଟା ଆପଣଙ୍କର ଅଲଗା ଲାଗିବ। ସେଟା ବି ମୋର୍ ଦେନ୍ 3000 3500 ଯାହା ଲାଗିବ ସେଟା ଆପଣମାନେ ଦେବେ। 2000 ଭିତରେ ହେଇଯିବ। ତ ତାମାନେ 11 2 13 ଭିତରେ ହେଇଯିବ ଅପଡେଟ୍। ତ ଆହୁରି ବି ପୁରା ଦମଦାର ବାଇକ୍ ଅଛି, ଯେଉଁଟାକି ମାନେ 12-13 ହଜାର ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଆହୁରି। ଏଇଟା ଦେଖନ୍ତୁ, ଏଇଟା ହିରୋ ହୋଣ୍ଡାର ଆପଣଙ୍କର ସ୍ପ୍ଲେଣ୍ଡର ପ୍ଲସ୍, ଯେଉଁଟାକି ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଯେ ସ୍ପ୍ଲେଣ୍ଡର ପ୍ଲସ୍ ଦେଖାନ୍ତୁ। ତ ଏଇଠି ବର୍ତ୍ତମାନ ମାନେ ଇଏ ବି ସେ 11,000ରେ ଅଛି। ଆଉ ଦେଖନ୍ତୁ, ଟାୟାର ବି ବହୁତ ବଢ଼ିଆ ନୂଆ କଣ୍ଡିସନ ଅଛି ଆଗ ଟାୟାର, ଆଉ ପଛଟା ବି ଅପ୍ ଟୁ 70-80% ପାଖାପାଖି ଅଛି। ତ ଗାଡ଼ି ତ ପୁରା ବହୁତ ବଢ଼ିଆ ଅଛି, ଆଉ ମାନେ ରନିଂ କଣ୍ଡିସନର ଗାଡ଼ି। ତ ଇଏ ବି 11,000। ୟାର ବି ଆପଣଙ୍କର କାଗଜପତ୍ର ପାଇଁ ଯାହା ଏକ୍ସଟ୍ରା ଲାଗିବ ଆପଣମାନେ ଦେବେ। ଆଉ ହାଇ ସିକ୍ୟୁରିଟି ନମ୍ବର ବି ଆପଣଙ୍କ ମାଧ୍ୟମରେ ହେଇପାରିବ। ଯଦି ଟୋଟାଲ ହିସାବ କରାଯାଏ, ମୋର୍ ଦେନ୍ 15 ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଠିକ୍ ଅଛି, ଆଉ ଗୋଟେ ପ୍ଲାଟିନା ବି ଅଛି।
ଏଇଟା 9000 କୁ।
ଏଇଟା 9000 ନା? 9000। ତାପରେ ଆପଣଙ୍କର ତା ସହିତ ପେପର ଖର୍ଚ୍ଚ ଆପଣଙ୍କର ଏକ୍ସଟ୍ରା ଯାହା 2-2.5 ହଜାର ପଡ଼ିବ। ଆଉ ହାଇ ସିକ୍ୟୁରିଟି ପାଇଁ ବି ସେଟା ମୋର୍ ଦେନ୍ 500 ପାଖାପାଖି ଏକ୍ସଟ୍ରା ଆସିବ। ଯଦି ଆପଣ ହିସାବ କରିବେ, ଟୋଟାଲ ସେ 12 15, ମାନେ 14-15 ଭିତରେ କମ୍ପ୍ଲିଟ୍ ଆପଣ ଗାଡ଼ି ପାଇପାରିବେ। ତାପରେ ନେଇକି ଆପଣ ନିଜ ହିସାବରେ ଆପଣ ତାକୁ ରିପେୟାର କରିବେ, ଚଲେଇବେ, ଅପଡେଟ୍ କରିପାରିବେ। ଆଉ ତ ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା।
ଏଇଟା ଡିମାଣ୍ଡ ହବ।
ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ପୁରା ଦମଦାର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ଏଇଟା CB ସାଇନ୍ଟା ନା? CB, ହଁ, CB 125, CB Shine ଅଛି। ଆଉ ୟାର ଦେଖନ୍ତୁ ଅଲରେଡ଼ି ଇଏ ତ OD 11Q, ମାନେ ଇଏ ବି ସେ 5
ନା, 3-4 ବର୍ଷ।
4 ବର୍ଷ ପାଖାପାଖି ନା? 4 ବର୍ଷ ପାଖାପାଖି ଅଛି। ଗାଡ଼ି କଣ୍ଡିସନ୍ ପୁରା ଟପାଟପ, ବହୁତ ବଢ଼ିଆ ଅଛି, ନୂଆ କଣ୍ଡିସନର ଗାଡ଼ି।
ଆଉ ୟାର ତ ଦେଖିବା ପାଇଁ ଏଭ୍ରିଥିଙ୍ଗ ପୁରା ଟିପଟପ୍ ଅଛି, ପୁରା ରନିଂ କଣ୍ଡିସନର ଗାଡ଼ି। ଆଉ ପଛ ଟାୟାର୍ସ ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି, ଅପ୍ ଟୁ 90% ପାଖାପାଖି ଅଛି। ତ ତପୁ ଭାଇ, ୟାର କେମିତି କ'ଣ ପ୍ରାଇସ୍ ରଖିବା ଏଟାର?
ଆର 66,000।
66,000, କାଗଜପତ୍ର ସବୁ ମିଶିକି, ତା ସହିତ ହେଲମେଟ୍ ବି ଫ୍ରି ଅଛି। କିନ୍ତୁ ଯେଉଁ 10-12 ହଜାର ଗାଡ଼ି ଦେଖାଇଲେ, ସେଟା ହେଲମେଟ୍ ନାହିଁ, ସେଗାରେ ନାହିଁ। ଓକେ।
ଜୁମ୍ କରି ଟିକେ।
ପୁରା ପରିଷ୍କାର, ବହୁତ ବଢ଼ିଆ ଗାଡ଼ି ଅଛି। ଦେଖନ୍ତୁ, ଆପଣମାନେ ଫିଜିକାଲି ଆସନ୍ତୁ, ଆଉ ଆସିଲେ ଆପଣ ଅନ୍ the ଟେବୁଲରେ କିଛି ନେଗୋସିଏସନ୍ ବି ହେଇପାରିବ।
ପାରିବ।
ତ ଠିକ୍ ଅଛି, thank you so much. ଆମେ ବର୍ତ୍ତମାନ ଆଉ ଗୋଟେ ଇଲେକ୍ଟ୍ରିକ୍ ଇଏଟା ଅଛି ନି, ଅଟୋଟା, ସେଟା ଦେଖିବା। ବହୁତ ସାରା ଭାଇମାନେ ଅଟୋ ଉପରେ ବି କମେଣ୍ଟ କରିଥିଲେ। ଆଉ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଇଲେକ୍ଟ୍ରୋନିକ୍ ଆପଣଙ୍କର ଅଟୋ। ତ ଏଇଟା କେଉଁ ବ୍ରାଣ୍ଡର ଅଟୋଟା ତପୁ ଭାଇ? ଏଇଟା କେତେ ଲେଖା ହେଇଛି? ଇଣ୍ଡୋ ୱାଗନ୍, ଇଣ୍ଡୋ ୱାଗନ୍ ନାଇଁ? ହଁ। ଆଚ୍ଛା, ଏଇଟା ଦେଖନ୍ତୁ, ଗାଡ଼ି ନମ୍ବର ବି ଅଛି, ଆପଣମାନେ ଅନଲାଇନରେ ଚେକ୍ କଲେ ବି ଜାଣିପାରିବେ। ଆଚ୍ଛା, ଏଇଟା କେତେ ବର୍ଷ ପାଖାପାଖି ୟୁଜ୍ ହେଲା ଆମ ଏଇଟା?
9 ମାସ, 8-9 ମାସ ହବ।
8-9 ମାସ ୟୁଜ୍ ହେଇଛି ନା?
ହଁ, 9 ମାସ।
9 ମାସ ମାନେ ହଁ, 8-9 ମାସ ଚାଲିଛି, ଆଉ କେତେ ରନିଂ ହେବ?
ରନିଂ ବେଶୀ ନାହିଁ ଗାଡ଼ି।
ୱାଓ।
ଘଣ୍ଟା ଗୋଟେ ଚାଲୁଛି ଆଉ।
ହଁ। ଆଚ୍ଛା, ଗାଡ଼ି ତ ପୁରା 9 ମାସର ଗାଡ଼ି, ମାନେ ସବୁ ପୁରା ନୂଆ ଗାଡ଼ି ଆଉ।
ଗାଡ଼ି ପୁରା ଆଉ ଠିକଠାକ, ଗାଡ଼ିର କିଛି ଟେନସନ୍।
ଗାଡ଼ି ପୁରା ନୂଆ ଗାଡ଼ି ଅଛି। ଆଉ ବର୍ତ୍ତମାନ ତ ଏମାନେ ସବୁ ଇଲେକ୍ଟ୍ରୋନିକ୍ ଉପରେ ହିଁ ଚାଲିଛି ଗାଡ଼ି।
ଚାର୍ଜ କରିବ, ଚଲେଇବ।
ଚାର୍ଜ କରିବ, ଚଲେଇବ, ପୁରା ବିନ୍ଦାସ। ଆଉ ତାର ଚାରିପଟେ ଲୁକ୍ ଦେଖନ୍ତୁ, ପୁରା ନୂଆ ଗାଡ଼ି, 9 ମାସର ଗାଡ଼ି, ମାନେ ପୁରା ସମ୍ପୂର୍ଣ୍ଣ ନୂଆ ଅଛି ଗାଡ଼ି।
କ୍ୟୁଏଟ୍ ସ୍ମାର୍ଟର।
ଏଇଟା ତାର ବ୍ରାଣ୍ଡ ଇଏଟା ବୋଧେ ନାଇଁ, ଆମର ଯୋଉ ମଡେଲଟା।
ମଡେଲଟା।
କମ୍ପାନୀ ହେଲା କିଛି ଇଣ୍ଡୋ ୱାଗନ୍, ତାପରେ ଏଇଟା ତାର ମଡେଲଟା ଆଉ।
ହୁଡ୍ ବି ପୁରା ମଜବୁତ, ଉପରେ ହୁଡ୍ ଦେଇଛି, ମାଲ ଫାଲ।
ହଁ, ମାଲ ଫାଲ ନେବା ପାଇଁ ବି ଅଛି। ହଁ, ଏଇ କ୍ୟାରିୟର ଫେରିୟର ସବୁ ଲାଗିଛି ତାର, ପୁରା ନୂଆ କଣ୍ଡିସନ। ଆଚ୍ଛା, ଥରେ ଚାର୍ଜ କଲେ କେତେ କିଲୋମିଟର ଯାଇଗା ଅନୁମାନ?
120 ମିଟର ତାର ଅଛି।
120 କିଲୋମିଟର ତାର ହେଲା।
ମାନେ 20 କିଲୋମିଟର ପଳେଇବ।
ଆଜ୍ଞା, 100 ଧରନ୍ତୁ।
100 ଧର।
କେଠି ବ୍ରେକ୍ ମାରା ହଉଛି, କେଠି ଠିଆ ହଉଛି।
ହଁ।
100 ଭଳିଆ ରହିବ ଆଉ।
100 ପାଖାପାଖି ଆସିବ ତାମାନେ। ତ ଗାଡ଼ି ତ ପୁରା ମାନେ 9 ମାସର ଗାଡ଼ି, ମାନେ ପୁରା ସବୁ ନୂଆ ଗାଡ଼ି ପୁରା ଆଉ। ଆଚ୍ଛା, ୟାର ନୂଆ ପ୍ରାଇସ୍ କେମିତି କ'ଣ ଥିଲା ଆମ ଏଟାର?
ନୂଆ 1,85,000 ନା?
1,95,000।
ଓ, ମାନେ ଦୁଇ ଦୁଇ ଥିଲା।
କ୍ୟାସ୍ ଆଣିଥିଲା।
ହଁ, ଡାଇରେକ୍ଟ।
ଓ, ଏଟା କ୍ୟାସ୍ରେ ଥିଲା, ଫାଇନାନ୍ସ ନାହିଁ?
ନାଇଁ।
ତେଣୁ କିଛି ଟେନସନ୍ ନାହିଁ, ଆରାମସେ ଆମେ ଇଜିଲି ନେଇପାରିବା ୟାକୁ।